ନମସ୍କାର, ଜୟ ଜଗନ୍ନାଥ। ତ ଆଜି କିଛି ସମୟ ପୂର୍ବରୁ ଲବ ଭାଇ ଗୋଟେ ତାଙ୍କର ଭିଡ଼ିଓ ଅପଲୋଡ଼ କରିଛନ୍ତି କି ସେ କେମିତି ଥାଇଲାଣ୍ଡରେ ରୋଷେଇ କରିବା ପାଇଁ ଯାଉଥିଲେ ଆଉ ସେଇଠି ଭୋକିଲା ରହିଲେ। ତ ମୁଁ ଭାବୁଛି ସମସ୍ତେ ଦେଖିସାରିଥିବ। ଯେଉଁମାନେ ଦେଖିସାରିଛ ତାଙ୍କ ଭିଡ଼ିଓ, କମେଣ୍ଟ କରିବ। ଆଉ କାଲି ଯେମିତି ମୁଁ ଭିଡ଼ିଓଟା କରିଥିଲି କି ତାଙ୍କର 5 ଲକ୍ଷ ସବସ୍କ୍ରାଇବର ହେଲେ ଆମେ ଗୋଟେ କେକ୍ କାଟିବା, ପୋଲ୍ ବି କରିଥିଲି। ତ ସମସ୍ତେ ସେଥିରେ ପାଖାପାଖି 60% ସମସ୍ତେ ଭୋଟ୍ କରିଥିଲ କି ସେଇଟା ଗୋଟେ କେକ୍ଟେ କାଟ। ତ ତାଙ୍କର ଏବେ ଆଜି ଯେଉଁ ଦେଖୁଥିଲି 491, 4,91,000 ତାଙ୍କର ସବସ୍କ୍ରାଇବର ହେଇଯାଇଛି। ଆଉ 9,000 ମୁଁ ଭାବୁଛି ରବିବାର ଭିତରେ ତାଙ୍କର ହେଇଯିବ। ଆଉ 2 କି 3 ଦିନ ଭିତରେ ତାଙ୍କର ସବସ୍କ୍ରାଇବର 5 ଲକ୍ଷ ହେଇଯିବ। ତ ଶନିବାର ନହେଲେ ରବିବାର ଆମେ ପ୍ଲାନ୍ କରୁଛୁ କି ଗୋଟେ ଛୋଟ ସେଲିବ୍ରେସନ୍ ପାଇଁ। ଆଉ ସେଲିବ୍ରେସନ୍ ମାନେ ଏଇଠି ଯେଉଁ ମୁଁ ଖଡ଼ଗପୁରରେ ରହୁଛି, ବହୁତ ଜଣ ପୂର୍ବ ଭିଡ଼ିଓରେ କହିଛି, ଜାଣିଥିବ। ତ ଏ ଖଡ଼ଗପୁର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ ସେଇଠି କିଛି ଲୋକ ମାନେ ଯେମିତି ଲୋକ ଷ୍ଟେସନରେ ଶୋଇଥାନ୍ତି, ରାସ୍ତାରେ ଶୋଇଥାନ୍ତି। ତ କେକ୍ କାଟିଲା ପରେ ମୁଁ ଭାବୁଛି କିଛି ପ୍ୟାକେଟ୍ କରିଦେବା। ପ୍ୟାକେଟ୍ କରିକି ସେଇଠି ଯେଉଁମାନେ ଷ୍ଟେସନ ପାଖରେ ଥାଆନ୍ତି ଗରିବ ଲୋକ, ତାଙ୍କୁ କି ଯେଉଁମାନେ ଶୋଇଥାନ୍ତି ସେଇଠି, ତାଙ୍କ ଘର ନଥାଏ, ସେଇଭଳିଆ ଲୋକ ଯେଉଁ ଷ୍ଟେସନ ପାଖରେ ଶୋଇଥାନ୍ତି, ତାଙ୍କୁ ଯାଇକି ସେଇଠି ପ୍ୟାକେଟ୍ ଛୋଟ ଛୋଟ କରିକି ସେ କେକ୍ ରଖିକି ସେଇଟା ଡିଷ୍ଟ୍ରିବ୍ୟୁଟ୍ କରିଦେବା କେକ୍ କାଟି ସାରିଲା ପରେ। ତ ସେଇଟା ମୁଁ ଭାବୁଛି ପ୍ଲାନିଂ ଆମର ସଣ୍ଡେ ୟା ନହେଲେ ସାଟରଡେ ପାଇଁ ସେଇଟା ଆମେ ରଖିବା। ଆଉ ତାଙ୍କର 5 ଲକ୍ଷ ସବସ୍କ୍ରାଇବର ଯେତେବେଳେ ହେବ, ସେତିକି ବେଳେ ଅପଲୋଡ଼ ହେବ। ତ ସମସ୍ତେ ଦେଖିବ କି କେମିତି ଆମେ ସେଲିବ୍ରେସନ୍ କଲେ। ଆଉ ଯଦି କାହାର କିଛି ଆଇଡ଼ିଆ ଅଛି ତ କମେଣ୍ଟ କରିବ ଯେ କ'ଣ କଲେ ଭଲ ହେବ ସେଲିବ୍ରେସନ୍। ଆଉ ଯେଉଁଟା ମୁଁ କହିଛି, 10 ଲକ୍ଷ ସବସ୍କ୍ରାଇବର ଯେତେବେଳେ 1 ମିଲିୟନ୍ ସବସ୍କ୍ରାଇବର ହେବ, ସେତେବେଳେ ନିଶ୍ଚିତ ଉପରେ ସମସ୍ତେ ଯେଉଁମାନେ ତାଙ୍କର ଫ୍ୟାନ୍ସ କି ଯେଉଁ ନୂଆ ୟୁଟ୍ୟୁବର ତୁମମାନେ ଯେଉଁମାନେ ଚାହୁଁଛ ଜଏନ୍, ମାନେ ଏକା ସାଥିରେ ସେଲିବ୍ରେଟ୍ କରିବା, ତ ତା ପାଇଁ ଗୋଟେ ପ୍ଲେସ୍ ଠିକ୍ କରିବା। ମୁଁ ଭାବିଛି ଯେହେତୁ ଆମ ଘର ପାଖରେ ଦୀଘା ସି ବିଚ୍ ଅଛି, ତ ଦୀଘା ସି ବିଚ୍ ପାଖରେ ପ୍ଲାନ୍ କରୁଛି। ତୁମମାନେ ଯେଉଁଟା ପସନ୍ଦ କରିବ ସବୁ ଲୋକେସନ୍ ସମସ୍ତେ ମୁଁ ଗୋଟେ ପୋଲ୍ କରିବି, କମେଣ୍ଟ କରିବ, ଦୁଇ ତିନିଟା ଲୋକେସନ୍ ଫାଇଣ୍ଡ ଆଉଟ୍ କରିବା। କିନ୍ତୁ ମୁଁ ଭାବୁଛି ଦୀଘା ଯେଉଁ ସି ବିଚ୍ ପାଖରେ କରିବା। ତ ଯେଉଁମାନେ ଭ୍ଲଗର ବି ଅଛ, ଆସିବ, ସେଇଥିରେ ବି ସେଠି ତୁମର ଭ୍ଲଗ୍ ବି ଦୁଇ ତିନିଟା ହେଇଯିବ। ଆଉ ଯଦି ଆସିପାରିବ, ସମୟ ବାହାର କରିକି ଯଦି ଆସିପାରିବ, ମେ ବି ଯଦି ଆମେ ହିସାବ କରିବା ତ ତାଙ୍କର ଏଇଟା 15 ଦିନ ପୂର୍ବରୁ ତାଙ୍କର 4 ଲକ୍ଷ ହେଇଥିଲା। 15 ଦିନରେ 1 ଲକ୍ଷ ସବସ୍କ୍ରାଇବର ବଢ଼ିଛି। ଆଉ ସେ ଏଇଭଳିଆ କ୍ୱାଲିଟି କଣ୍ଟେଣ୍ଟ ଦେଉଛନ୍ତି, ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି। ତ ବହୁତ ଓଡ଼ିଆ ଲୋକ, ବଢ଼ିଆ ଗୋଟେ ଭାଇମାନେ ସପୋର୍ଟ ବି କରୁଛନ୍ତି। ସପୋର୍ଟ କରିବା କଥା। ଏମିତି ଆମର ଓଡ଼ିଶାରେ ରୁ ଯାଇକି ସେଭଳିଆ ଭିଡ଼ିଓ କରୁଛନ୍ତି ଆଉ ଏଇଭଳିଆ ଡକୁମେଣ୍ଟାରୀ, ଏଇଭଳିଆ ଦେଶ ବିଦେଶ ଆମେ ତାଙ୍କ ଭିଡ଼ିଓ ଥ୍ରୋରେ ଦେଖିପାରୁଛୁ। ତ ସେଇଥିପାଇଁ ଆମେ ବହୁତ ମାନେ ତାଙ୍କ ଭିଡ଼ିଓରୁ ବହୁତ କିଛି ଆମକୁ ଶିଖିବା ପାଇଁ ବି ମିଳେ, ଯେଉଁମାନେ ଭ୍ଲଗର ହୁଅନ୍ତୁ କି ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି। ସେଇଥିପାଇଁ ତାଙ୍କର ସିଏ ଗୋଟେ ଇନ୍ସପିରେସନ୍। ତ ସେଇଥିପାଇଁ ତାଙ୍କର ଯେଉଁ 1 ମିଲିୟନ୍ ସବସ୍କ୍ରାଇବର ସମସ୍ତେ ୱିଶ୍ କରିଛନ୍ତି କି 2024 ପୂର୍ବରୁ ହେଇଯାଉ। ତ ଆମେ ଯଦି ହିସାବ କରିବା, 15 ଦିନରେ ଯଦି ତାଙ୍କର 1 ଲକ୍ଷ ବଢ଼ୁଛି, ତାହେଲେ 2-2.5 ମାସ ଭିତରେ ତାଙ୍କର ସେଇ ଯଦି ହାରଟା ସମାନ ରହିବ କି 15 ଦିନରେ 1 ଲକ୍ଷ, 15 ଦିନରେ 1 ଲକ୍ଷ, ମାନେ ଅଢ଼େଇ ମାସରେ 5 ଲକ୍ଷ ହେଇଯିବା କଥା। ମାନେ ଏବେ ଯଦି ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 15 ସୁଦ୍ଧା ତାଙ୍କର ଏଇଭଳିଆ ରେଟ୍ ହେଲେ ହେଇଯିବା କଥା 1 ମିଲିୟନ୍ ସବସ୍କ୍ରାଇବର। ତ ଡିସେମ୍ବର 15, ସେ ସମୟରେ ଶୀତ ଦିନ ବି ଥିବ, ଛୁଟି ଥିବ, ଆଉ ସେଇ ସମୟରେ ମ୍ୟାକ୍ସିମମ୍ ଲୋକ ବୁଲିବା ପାଇଁ ବି ଆସନ୍ତି। ତ ଯେଉଁମାନେ ପାରିବ, ପାଖ ପାଖ ରହୁଛ, ବାଲେଶ୍ୱର, ଭଦ୍ରକ କି ଯଦି ଦୂରରୁ ବି ଆସିପାରିବ ତୁମମାନେ, ତ ପ୍ଲାନିଂ କରିବା। ମିଟଅପ୍ ଟାଇପ୍ର ହେବ, ପ୍ଲସ୍ ସେଥିରେ ଯେଉଁମାନେ ଟ୍ରାଭେଲ୍ ଆଉ ଭ୍ଲଗିଂ କରୁଛ ତ ବଢ଼ିଆ ହେବ। ସେଠି ବହୁତ ଗୁଡ଼ା ଭିଡ଼ିଓ ତୁମର ହେଇଯିବ ଆଉ ସେଇଠି ସେଲିବ୍ରେସନ୍ କରିବା। ପ୍ଲସ୍ ଯେଉଁମାନେ ନୂଆ ୟୁଟ୍ୟୁବର, ସେମାନେ ଯଦି କିଛି ଶିଖିବା ପାଇଁ ଚାହୁଁଛ କି କିଛି ଟେକ୍ନିକାଲ ହେଲ୍ପ ନେଉଛ ଚାହୁଁଛ, ତାହେଲେ ସେଠି ଆମେ ମ୍ୟାକ୍ସିମମ୍ ନୂଆ ୟୁଟ୍ୟୁବର ହିଁ ସେମାନେ ଯିବେ, ଆସିବା ଆମେ ସମସ୍ତେ। ତ ସେଇଠି ଡିସ୍କସ୍ କରିବା କ'ଣ କାହାର କେମିତି ପ୍ରୋବ୍ଲେମ୍ ହେଉଛି, କାହାର କେମିତି ଗ୍ରୋଥ୍ ଆଉ ହେବ, ଯଦି କିଛି ଇଣ୍ଟରଭ୍ୟୁ ବି କରିବା ସେଇଠି। ତ ସେଇଟା ମୁଁ ଭାବିଛି ଦୀଘା ପାଖରେ। କାହିଁକି କାଲି ଗୋଟେ ଭିଡ଼ିଓରେ କମେଣ୍ଟ ବି କରିଥିଲେ ଯେ କେଉଁଠି କରିବା ଭାଇ ମିଟଅପ୍ ପାଇଁ। ଜଣେ ଦୁଇ ଜଣ ବି ଇଣ୍ଟରେଷ୍ଟ ଦେଖାଉଛନ୍ତି। ତ ଯଦି ସମ୍ଭବ ସେଇଟା କରିବା, ନହେଲେ ସେକେଣ୍ଡ ଅପସନ୍ ମୁଁ ଭାବିଛି ପୁରୀ। ସେକେଣ୍ଡ ଅପସନ୍ ମୁଁ ପୁରୀ ଭାବିଛି। ତ ପୁରୀ ମନ୍ଦିର ବି ଅଛି, ସମୁଦ୍ର କୂଳ ବି ଅଛି, ଜଗନ୍ନାଥଙ୍କର ଦର୍ଶନ ବି ହେବ, ଭାଇମାନଙ୍କ ସହିତ ମିଟଅପ୍ ବି ହେବ। ତ ସେଇଟା ବି ଗୋଟେ ଅପସନ୍ ରହିଛି। ତ ଦେଖିବା କେଉଁ ଅପସନ୍ଟା କ'ଣ କରିବା ଆଉ ସେଇଟା ପାଇଁ ପୋଲ୍ କରିବା, ଡିସ୍କସନ୍ କରିବା।
ଆଉ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ନୂଆ ଭାଇମାନଙ୍କୁ ଦେଇଥିଲେ, ସେଇଟା ଏବେ ଦେଖିଥିବ। ପାଖାପାଖି ଆମର 31 ଜଣ ଭାଇ, ନୂଆ ୟୁଟ୍ୟୁବର ଭାଇମାନେ ଯୋଡ଼ି ହେଇସାରିଲେଣି। ତ ସେଇଥିରେ ମୁଁ ଦେଖୁଥିଲି, ବଢ଼ିଆ ଆମେ ସମସ୍ତେ କେମିତି ସପୋର୍ଟ କରୁଛନ୍ତି, କାହିଁକିନା ୱାଚ୍ ଟାଇମ୍ ବଢ଼େଇବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ୱାଚ୍ ଟାଇମ୍ ଆମର ସବସ୍କ୍ରାଇବର ସର୍ଟସ୍ କରିକି ବି ସବସ୍କ୍ରାଇବର ଗେନ୍ ହେଇଯାଏ। ସବସ୍କ୍ରାଇବର ତ ଆମେ ସମସ୍ତେ ମିଳିମିଶି କରିବା, ତା ସହିତ ୱାଚ୍ ଟାଇମ୍ଟା ଗୋଟେ ବଡ଼ ଫ୍ୟାକ୍ଟର ହେଇପଡ଼େ। ତ ୱାଚ୍ ଟାଇମ୍ ସେଇଥିରେ କ'ଣ କରୁଛନ୍ତି ଆମ ଭାଇମାନେ? ସେମାନେ ତାଙ୍କର ଆଉ ଜଣଙ୍କର ଭିଡ଼ିଓ ଦେଖିକି, ତାଙ୍କ ଭିଡ଼ିଓ ଦେଖିକି ତାଙ୍କୁ ଫୁଲ୍ ୱାଚ୍ କରୁଛନ୍ତି ଆଉ ତାଙ୍କୁ ପର୍ସନାଲି ବି କରୁଛନ୍ତି, ମେସେଜ୍ କରୁଛନ୍ତି। ତ ଜଣେ ଜଣଙ୍କର ଯଦି ଫୁଲ୍ ୱାଚ୍ କରିଦେବେ, ମାନିନିଅ 10 ମିନିଟ୍ର ଗୋଟେ ଭିଡ଼ିଓ, ତ ଯଦି ଏମିତି ହେଇକି ଯଦି ଗୋଟେ ଘଣ୍ଟା ବି ତାଙ୍କ ଭିଡ଼ିଓ ସେ ୱାଚ୍ କରନ୍ତି 7 ଦିନ ଭିତରେ, ତ ସେଇଥିରେ ଆମର ଟାର୍ଗେଟ୍ ହେଉଛି 1000 ମେମ୍ବର। ତ 1000 ମେମ୍ବର ହେଲେ ଯଦି ଜଣେ ଘଣ୍ଟେ ଘଣ୍ଟେ ଦେଖେ, 1000 ୱାଚ୍ ଆୱାର ହେଇଯିବ। ଯଦି 4 ଘଣ୍ଟା ବି ଦେଖିଦିଏ ତାଙ୍କ ଭିଡ଼ିଓ, ସମସ୍ତେ ମିଶିକି ଯଦି ଦେଖିଦିଅନ୍ତି, ମିଶିକି ଦେଖିବା କଥା, କେହି କାହା ସହିତ ମାନେ ସମସ୍ତେ ଭାବିବା କଥା କି ମୋର ଗ୍ରୋଥ୍, ତାର ବି ଗ୍ରୋଥ୍ ହେବ, ସମସ୍ତେ ସମସ୍ତଙ୍କର ଗ୍ରୋଥ୍ ହେବ। ତ ସେଇଟା ଆମେ ଆଶା କରିବା କି ମୁଁ ଦେଖୁଛି ତା ଭିଡ଼ିଓ, ସିଏ ମୋର ଦେଖିବନି ହେଲେ ପ୍ରୋବ୍ଲେମ୍ ଅଛି, ମାନେ ସେତିକି ତାକୁ ମୋଟିଭେସନ୍ ମିଳିବନି। ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା, ସମସ୍ତଙ୍କ ମନିଟାଇଜେସନ୍ ହେଇଯାଉ। ତାପରେ ନିହାତି ଉପରେ ଯିଏ ଯେମିତି କଷ୍ଟ କରିବ, ଯିଏ ଯେମିତି କ୍ୱାଲିଟି ଭିଡ଼ିଓ କରିବ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଯେମିତି କହିଛି ଶିଖିବାର ଅଛି। ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଲବ ଭାଇ ହୁଅନ୍ତୁ କି ଆଙ୍କର ଶୁଭମ ହୁଅନ୍ତୁ, ସେମାନେ ବହୁତ ସିନେମାଟିକ୍ ସର୍ଟ କରୁଛନ୍ତି କି ଆଉ ବାହାରେ ବି ହିନ୍ଦୀରେ ଯେଉଁମାନେ ଭଲ ଭଲ କରୁଛନ୍ତି, ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି, ତାଙ୍କଠୁ ଆମେ ତାଙ୍କ ଭ୍ଲଗ୍କୁ ଦେଖିକି ତାଙ୍କଠୁ କିଛି କିଛି ଜିନିଷ ଶିଖିବା। କାହିଁକି ଏଇଟା ଗୋଟେ ବଢ଼ିଆ ପାର୍ଟ ଟାଇମ୍ର ମାଧ୍ୟମ। ଆଉ ଆମେ କିଛି କିଛି ସମୟ ଏଥିରେ ମାନେ ଦେଇକି ଆମେ ଆମର ଇନକମ୍ ବି ବଢ଼େଇ ପାରିବା କି ପାର୍ଟ ଟାଇମ୍ ଇନକମ୍ ବି କରିପାରିବା। ଆଉ ତାପରେ ଯଦି ଭଲ ଇନକମ୍ ହେଲା, ତ ଆମେ ବି ପ୍ଲାନ୍ କରିପାରିବା। ତାଙ୍କ ଯେମିତି ଲବ ଭାଇ ବୁଲୁଛନ୍ତି, ତାପରେ ଲବ ଭାଇ କହୁଥିଲେ ଯେଉଁ ପ୍ୟାସେଞ୍ଜର ପରମବୀର ହିନ୍ଦୀରେ କରୁଛନ୍ତି, ତାଙ୍କ ଭିଡ଼ିଓ ମୁଁ ଦେଖିଲି, ସିଏ ବି ବୁଲୁଛନ୍ତି। ସିଏ ବି କହୁଥିଲେ ଗୋଟେ ବର୍ଷ ଭିତରେ 70 ଲକ୍ଷ ନା କେତେ 1 କ୍ରୋର୍ କମେଇଛନ୍ତି। ତା ସହିତ ସିଏ କେତେଟା ଦେଶ, 40-50ଟା ଦେଶ ବି ବୁଲି ସାରିଲେଣି। ତ ଯାହାକୁ ବୁଲିବା ପାଇଁ ଇଣ୍ଟରେଷ୍ଟ ଅଛି, ସିଏ ସେଥିରେ ବି କଷ୍ଟ କରିକି ବୁଲି ବି ପାରିବ। ଏଥିରୁ ବଢ଼ିଆ ପଇସା ବି ୟୁଟ୍ୟୁବରୁ ଆସିବ। ତ ଧୀରେ ଧୀରେ ଯେତେବେଳେ ଗ୍ରୋଥ୍ ହେବ, ତ ତାପରେ ଆଉ ଜଣଙ୍କ ଭାଇଙ୍କ ଜଣେ କମେଣ୍ଟ କରିଥିଲେ, ଇଣ୍ଡୋ ଟ୍ରେକର ଚ୍ୟାନେଲ୍ ବି ଦେଖୁଥିଲି। ସିଏ ବି ଭାଇ ଗୋଟେ ଜବ୍ କରିଥିଲେ, ବ୍ୟାଙ୍କରେ ଜବ୍ କରୁଥିଲେ। ସିଏ ବି ଯେତେବେଳେ ଧୀରେ ଧୀରେ ତାଙ୍କର ଗ୍ରୋଥ୍ ହେଲା, ବୁଲିବା ଭଲ ଲାଗେ, ସିଏ ବି ବୁଲୁଛନ୍ତି। ମୁଁ ଦେଖିଲି ସିଏ ବି ବହୁତ ଦେଶ ବୁଲି ସାରିଲେଣି। ଆଉ ଗୋଟେ ଦେଖିଥିବ ନମାଡ଼ ଶୁଭମ, ନମାଡ଼ ଶୁଭମ ଚ୍ୟାନେଲ୍ ମୁଁ ତାପରେ ଦେଖିଲି, ସିଏ ବି ଭାଇ ବହୁତ ବୁଲୁଛନ୍ତି। ସିଏ ବି ବହୁତ ବିହାରର ଗୋଟେ ଗାଁରୁ ଆସିକି ବହୁତ ଦେଶ ବୁଲି ସାରିଲେଣି, ବହୁତ ନୂଆ ନୂଆ ଜାଗା ଯାଇକି ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି, ହିନ୍ଦୀରେ କରୁଛନ୍ତି। ତ ସେମାନେ ତାଙ୍କ ବୁଲିବା ସ୍ୱପ୍ନ ସାକାର କରିବା ସହିତ ପଇସା ବି ୟୁଟ୍ୟୁବରୁ କମାଉଛନ୍ତି। ତ ବୁଲୁଛନ୍ତି, ପଇସା କମାଉଛନ୍ତି, ଭିଡ଼ିଓ ଛଡ଼ା ଛାଡ଼ୁଛନ୍ତି। ତ ଆମ ଓଡ଼ିଆରେ ନଥିଲା, ଭାଇ କରୁଛନ୍ତି। ଆଉ ଭାଇଙ୍କର କ୍ୱାଲିଟି ମୁଁ ଦେଖିଲି, ସେମାନଙ୍କର ଯେଉଁମାନେ ହିନ୍ଦୀରେ କରୁଛନ୍ତି ତାଙ୍କଠୁ ଲବ ଭାଇଙ୍କର କ୍ୱାଲିଟି ବହୁତ ଭଲ ରହୁଛି, ସିନେମାଟିକ୍ ବହୁତ ହାଇ ଲେଭେଲର ରହୁଛି। ତ ମୁଁ ଆଶା କରୁଛି ସମସ୍ତେ ମିଳିମିଶି ତାଙ୍କୁ ବି ସପୋର୍ଟ କରିବା, ପ୍ଲସ୍ ନିଜ ନିଜକୁ ସପୋର୍ଟ କରିବା, ଆଉ ନିହାତି ଉପରେ ସମସ୍ତେ ସକ୍ସେସ୍ ହେବା। ତ thank you for watching. ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।